ପ୍ରଥମେ ନିଖୋଜ, ପରେ ଅପମୃତ୍ୟୁ ଓ ଏବେ ହତ୍ୟା ଅଭିଯୋଗ ଭିତରେ ଛନ୍ଦି ହୋଇଛି ଭାମଣ୍ଡା ଗଙ୍ଗାଧରଙ୍କ ମୃତ୍ୟୁ ମାମଲା। ପରକୀୟା ପ୍ରୀତି ଫଳରେ ପତ୍ନୀ ଏହି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଦୀର୍ଘ 4 ମାସ ଧରି ଗଙ୍ଗାଧରଙ୍କ ପତ୍ନୀଙ୍କର ସେହି ଗାଁର ଜଣେ ଜନୈକ ଯୁବକଙ୍କ ସହିତ ପ୍ରେମ ସମ୍ପର୍କ ଥିଲା, ଯାହାକୁ ବିରୋଧ କରୁଥିଲେ ସ୍ୱାମୀ ଗଙ୍ଗାଧର। ହେଲେ ଶେଷରେ ସ୍ତ୍ରୀ ପ୍ରେମିକ ସହ ମିଶି ଗଙ୍ଗାଧରକୁ ହତ୍ୟା କରିଥିବା ଆଜି ରାଜକନିକା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଗଙ୍ଗାଧରଙ୍କ ବଡ଼ ଭାଇ ରଙ୍ଗାଧର। ଅନ୍ୟପଟେ ଗଙ୍ଗାଧରଙ୍କ ସ୍ତ୍ରୀ, ଚାରୋଟି ପିଲା ଓ ପରିବାର ଛାଡ଼ି ପ୍ରେମିକ ସହ ଫେରାର ହୋଇଯାଇଥିବା କହିଛନ୍ତି ପରିବାର ଲୋକେ। ଏ ଘଟଣାକୁ ନେଇ ଗଙ୍ଗାଧରଙ୍କ ପରିବାର ରାଜକନିକା ଥାନାର ଦ୍ୱାରସ୍ଥ ହେବା ପରେ ପୋଲିସ ଘଟଣାକୁ ଗୁରୁତର ସହ ନେଇ ଅଧିକ ତଦନ୍ତ କରୁଥିବା ଥାନା ଅଧିକାରୀ କହିଛନ୍ତି।
ଭାମଣ୍ଡାରେ ଗତ 17/8/2022ରେ ଗଙ୍ଗାଧର ଦାସ, ତାପରେ ସେ 20 ତାରିଖ ଦିନ ଆସି ଗୋଟେ ରିପୋର୍ଟ ଦେଲେ ଯେ ତାଙ୍କ ଭାଇଙ୍କର ମୃତ ଶରୀର ଗହମପାଳ ପାଖରେ ଏକ ଜ୍ୱରରେ ପାଣିରେ ଅଛି। ତାପରେ ଆମର ରାଜକନିକା PSC UD case number 28/22 ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ଇନକ୍ୱାରି କରାଯାଉଛି। ଡେଡ଼୍ ବଡ଼ି ଉଦ୍ଧାର କରାଯାଇ ପୋଷ୍ଟମର୍ଟମ୍ ପାଇଁ ପଠାଯାଇଛି। ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ୍ ହସ୍ତଗତ ହେଇନାହିଁ। କିନ୍ତୁ ଆଜି ତାଙ୍କ ଭାଇ ଗଙ୍ଗାଧର ଦାସ ପୁଣି ଏକ ରିପୋର୍ଟ ଦେଉଛନ୍ତି ଯେ ତାଙ୍କ ଭାଇଙ୍କର ସ୍ତ୍ରୀ ଯେଉଁ ଥିଲେ ରତ୍ନମଣି ଦାସ, ତାଙ୍କର ସେଇ ଗାଁର ଗୋଟିଏ ପୁରୁଷ ପୁଅ ସହିତ ଅବୈଧ ପ୍ରେମ ସମ୍ପର୍କ ଥିଲା। ସେ ସନ୍ଦେହ କରୁଛନ୍ତି ଯେ ତାଙ୍କ ସ୍ତ୍ରୀ ଆଉ ସେଇ ପ୍ରେମିକ ତାଙ୍କୁ ମାରିକି ନଦୀରେ ଫିଙ୍ଗି ଦେଇଛନ୍ତି ବୋଲି। ତେଣୁ ହତ୍ୟା କରିସାରିଲା ପରେ ସେ ଫିଙ୍ଗି ଦେଇଛନ୍ତି ସନ୍ଦେହ କରୁଛନ୍ତି। ତେଣୁ ସେଇ ରିପୋର୍ଟକୁ ଆଜି ଗୋଟେ ମଧ୍ୟ ରାଜକନିକା ଥାନା କେସ୍ କରାଯିବ ଆଉ ଏହାର ତଦନ୍ତ କରାଯିବ। ଯଦି ତଦନ୍ତ କଲା ପରେ ସେମାନଙ୍କ ବିରୁଦ୍ଧରେ ପ୍ରମାଣ ମିଳେ, ତାହେଲେ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ।
ସେମାନେ ଆଗରୁ ପୁରୁଣା ସମ୍ପର୍କ ଥିଲା ମୋ ଭାଇ ବୋଉର ପ୍ଲସ୍ ମୋ ଗାଁର ଜଣେ ମାଇନ ଶତପଥୀ, ସେ ଗାଁର ପିଲା। ଠାକୁରଘାଟରେ ତାଙ୍କର 17 ତାରିଖ ଦିନ ଝଗଡ଼ା ହେଇଥିଲା। ଭାଇ ବୋଉ ସହିତ ମୋ ଭାଇର ଦୁଇ ଜଣଙ୍କର ଝଗଡ଼ା ହେଇଥିଲା। ତାଙ୍କର କାରଣ ହେଉଛି ସେ ପିଲା ସହିତ ଯେଉଁ ସମ୍ପର୍କ ଥିଲା, ଏଇ ସମ୍ପର୍କ ବିଷୟ ନେଇକି ତାଙ୍କର ଝଗଡ଼ାଝାଟି ଏମିତି ଭଲ ମନ୍ଦ ହେଇଥିଲା। ସେ ପିଲା ଭାଇ ବୋଉ ବି ଘରେ ରହୁନଥିଲେ, ସେ ବାହାରେ ରହୁଥିଲେ, ସେ ବାଇନ ଶତପଥୀ ସାଙ୍ଗରେ ରହୁଥିଲେ। 16 ତାରିଖ ଦିନ ରାତିରେ ଯାଇଥିଲେ ଘରକୁ ମୋ ଭାଇ ବୋଉ ଯେ। 17 ତାରିଖ ଦିନ ଠାକୁର ମୋ ଭାଇ ଠାକୁର ପୂଜା କରୁଥିବା ସମୟ ଭିତରେ ଉଭୟଙ୍କ ଭିତରେ କଳି ଝଗଡ଼ା ଏମିତି ହେଇଥିଲା। ତାରି ଝଗଡ଼ା ହେବା ଭିତରେ ଭାଇ ବୋଉ ଭାଇ ବିରୋଧ କରିବାରୁ ଭାଇ ବୋଉ କହିଲା, ଦେଖ, ତୁ ମୋର କୌଣସି କଥା ଶୁଣୁନୁ କି ମୋ କଥା ମାନୁନୁ, ମୁଁ ତୋତେ କୌଣସି ପ୍ରକାର ରାସ୍ତାରୁ ହଟେଇ ଦେବି। ଏଇଟା ଦୀର୍ଘ ଦିନର ସମ୍ପର୍କ ଥିଲା। ସେଇଦିନ 17 ତାରିଖ ଦିନ ଦିନ 1 ବେଳେ ମୋ ଭାଇ କୁଆଡ଼େ ପଳେଇଗଲେ। ତାପରେ ଆମେ ଖବର ପାଇଲୁ 17 ତାରିଖ ଦିନ ରାତି 9ଟା 9:30 କି 5ଟା 6ଟା ବେଳେ ଏମିତି ତା ଭିତରେ ଖବର ଆମେ ପାଇଗଲୁ। ମୁଁ 18 ତାରିଖ ଦିନ ଆସି ଖୋଜାଖୋଜି କଲି ଗାଁ ଚାରିପଟେ ଭଲ ମନ୍ଦ। ତାପରେ 21 ତାରିଖ, 18 ତାରିଖ ଦିନ ଆସି ମୁଁ ଥାନାରେ ମିସ୍ କେସ୍ କରିଥିଲି। ତାପରେ 21 ତାରିଖ ଦିନ ଆମେ ଲାଶଟା ପାଇଗଲୁ। ଆମ ସେ ନଦୀ ବନ୍ଧ ନାଳ କେନାଲ ଭିତରେ ଆମେ ଲାଶଟା ପାଇଲୁ। ଲାଶ ପାଇଲା ପରେ ପୋଷ୍ଟମର୍ଟମ୍ କରିବାକୁ ଦେଇଥିଲୁ। ପୋଷ୍ଟମର୍ଟମ୍ ହେଲା ଭିତରେ ଭାଇର ସିଆଡ଼େ ଜୁଇ ଜଳୁଥିବା ଅବସ୍ଥା ଭିତରେ ମୋ ଭାଇ ବୋଉ ଯିଏ, ସେ ପିଲା ସହିତ, ଯିଏ ବାଇନା ଶତପଥୀ ତାଙ୍କ ପ୍ରେମିକ, ତାଙ୍କ ସହିତ ସେ ପଳେଇଗଲେ। ତାଙ୍କର ଦୀର୍ଘ ଦିନର ସମ୍ପର୍କ ଥିଲା। ଆମେ ବହୁତ ଚେଷ୍ଟା କରିଥିଲୁ ବୁଝାସୁଝା କରିକି। ମୁଁ ବହୁତ ଚେଷ୍ଟା କରିଛି ମୋ ହିସାବରୁ, ମୋ ବଡ଼ ଭାଇ ଦୃଷ୍ଟିରୁ ମୁଁ ସେମାନଙ୍କୁ ବହୁତ ଚେଷ୍ଟା କରିଥିଲି, ଲଜ୍ଜା ଦିଅନି, ଯାହା ହେଇଛି ହେଇଛି, ନିଜ ନିଜ ବାଟକୁ ତୁମେ ଫେରିଆସ। ତୁମର ବି ସଂସାର ଅଛି, ତାଙ୍କର ବି ସଂସାର ଅଛି। ତାଙ୍କର ଗୋଟେ ଝିଅ, ମୋ ଭାଇ ବୋହୂର ହେଉଛନ୍ତି ଦୁଇଟା ପୁଅ ଦୁଇଟା ଝିଅ। ତେଣୁ ଏସବୁ ଲୋକ ଲଜ୍ଜା କରନି, ଯାହା ହେଇଯାଇଛି ହେଇଯାଇଛି, ଏବେ ତୁମେ ବାଟକୁ ପଳେଇ ଆସ। ମୁଁ ତାଙ୍କୁ ବହୁତ ଚେଷ୍ଟା କଲି, ଯେତେ ବୁଝେଇବା ଭିତରେ ସେ କେହି କାହାକୁ ବୁଝିବାକୁ ପ୍ରସ୍ତୁତ ହେଲେ ନାହିଁ। ଶେଷରେ ଆଜି ଏଇ ଅବସ୍ଥାରେ ଆମେ ଆସିକି ପହଞ୍ଚିଲୁ। ହତ୍ୟା ଏଟା 100%। ଆଗରୁ ସେ ବହୁବାର ସେ ଭାଇ ବୋହୂକୁ, ମୋ ଭାଇକି, ମୋ ଭାଇ ବୋହୂ ସବୁ ବହୁବାର ବହୁବାର ସେ ଧମକ ଦେଇଛି। ଏମିତିକି ମଝିରେ ଥରେ ମାରିଥିଲା ସେ ପିଲାକୁ ନେଇକି। କିନ୍ତୁ ଭାଇ ମୋତେ ବହୁତ ସାରି ଜିନିଷ ଲୁଚେଇଥିଲା। ମୁଁ ଯେତେବେଳେ ଯାହା ପଚାରିଛି ବି ଭାଇକି, ଭାଇ କହିଛି ନାଇଁ, ଏସବୁ ମିଛ।
ରାଜକନିକାରୁ ବିକାଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।